ବେଶୀ କମ୍ ସମୟରେ ସାରିବା ପାଇଁ, କାହିଁକି ପର୍ବପର୍ବାଣୀରେ ନେଇକି ଟିକେ ଆସନ୍ତା ସପ୍ତାହ ତ ଆହୁରି ବେଶୀ କମ୍ କହିବି। ତେଣୁ ପର୍ବପର୍ବାଣୀରେ କମ୍ ସମୟ କହିବି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଉ ଟିକେ କନସେନ୍ଟ୍ରେସଲି ଆପଣମାନେ ଟିକେ ଭଲରେ ରହିବେ ବୋଲି ଟିକେ ଉପଦେଶ ମୋତେ କହିବାକୁ ଭଲ ଲାଗିବ ଆଉ ଆପଣମାନଙ୍କୁ ମଧ୍ୟ ଶୁଣିବାକୁ ଭଲ ଲାଗିବ। ପାମ୍ ସଣ୍ଡେ, ଖଜୁରୀ ବାହୁଙ୍ଗା ପର୍ବ। ଏଇ ଯୋଉ ପର୍ବ ଆମେ ଛୋଟ ବେଳ ଠାରୁ ଶୁଣିଛୁ, ଶୁଣିଛୁ କି ନାହିଁ? ଛୋଟ ବେଳ ଠାରୁ ଆମେ ଶୁଣିଛୁ ଖଜୁରୀ ବାହୁଙ୍ଗା ପର୍ବ ବା ଖଜୁରୀ ଡାଳ ଧରି। ଆମେ ତ ଯେତେବେଳେ ହଷ୍ଟେଲରେ ପାଠ ପଢୁଥିଲୁ ଏତେ ଖୁସି ଲାଗୁଥିଲା, କିନ୍ତୁ ସେ ଯୋଉ ପ୍ରେମ ଆଉ ନାହିଁ। ଏବେ ଆସ୍ତେ ଆସ୍ତେ ଥିମେଇଗଲା। ଆମେ ଟିକେ ଆଡ଼ମ୍ବରପୂର୍ଣ୍ଣ ଖ୍ରୀଷ୍ଟିଆନ ଆମେ ହେଇଗଲୁ। ଏଇ ଯୋଉ ଖଜୁରୀ ବାହୁଙ୍ଗା ପର୍ବ, ୱାଇ ମାନେ କାହିଁକି ଆମେ ଖଜୁରୀ ଧରୁଛୁ ଆଉ ଆମେ ଗାନ କରୁଛୁ? ଅନେକ ଥର ଉପଦେଶକୁ ବିଭିନ୍ନ ପ୍ରକାର ମାଧ୍ୟମରେ ଆପଣମାନେ ଶୁଣୁଛନ୍ତି, ଯୋଉଟାକି ଆମମାନଙ୍କର ସୁନାମ ଆଜ୍ଞା କିଏ ଆସିକରି ଉପମା ଦ ପ୍ରଫେଟିକାଲ ବୁକ୍ ଅଫ୍ କୋଉଟା ଜିଖରିୟା, ମାନେ ଜିଖରିୟ ପୁସ୍ତକ ଯୋଉଟା ପାଠ କଲେ। ଆଉ ଏଇ ଯୋଉ ପ୍ରଫେସାଇଜ, ଯେତେବେଳେ ଭାବବାଣୀ ଭବିଷ୍ୟତ ବକ୍ତା ଯେତେବେଳେ ସେ କହିଲେ ଯେ ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି, ସେ ଗର୍ଦ୍ଦଭ ଶାବକ ପୁଣି ଶାବକା ରୋହୀ ରେ ଉପବେଶନ କରି ସେ ଆସୁଅଛନ୍ତି। କୋଉଠି ବସୁଛନ୍ତି? ଗର୍ଦ୍ଦଭୀ, ଗୋଟିଏ ନମ୍ର ପଶୁର ହୃଦୟରେ ସେ ବାସ କରିବା ପାଇଁ। ବାୟୋଲୋଜିକାଲି ଯେତେବେଳେ ଦେଖୁଛୁ ଗୋଟିଏ ଗଧ ପିଠିରେ ବସିଛନ୍ତି। ଗଧ ପିଠିରେ କିଏ ବସିବ, କାହିଁକି ବସିବ, ଏଇ ବିଷୟକୁ ମଧ୍ୟ ଆମେ ଜାଣିବାର ଆବଶ୍ୟକ ରହିଛି। ଗଧ ପିଠିରେ କିଏ ବସିବ? ଯିଏ ବିଜୟ କରି କରି ଆସିବ, ଶତ୍ରୁକୁ ପରାଜୟ କରି କରି ଆସିବ, ସେଇ ବ୍ୟକ୍ତି ହିଁ ଗଧ ପିଠିରେ ବସିବ। ଆଉ ସେଟା ହଉଛି ସ୍ପିରିଚୁଆଲ ୱାରଫେୟାର, ଆତ୍ମିକ ଯୁଦ୍ଧ, ଜାଗତିକ ଯୁଦ୍ଧ ନୁହେଁ, ଜାଗତିକ ଯୁଦ୍ଧ ନୁହେଁ। ଆଉ ଯିଏ ଆତ୍ମିକ ଯୁଦ୍ଧ କରି ଯିଏ ବିଜୟ କରି କରି ଆସିବ, ସେ ଗଧ ପିଠିରେ ସେ ଆସିବ। ଏ ହେଉଛି ଇସ୍ରାଏଲ ଟ୍ରାଡିସନାଲ ୱାର ବା ଇସ୍ରାଏଲର ଗୋଟିଏ ପାରମ୍ପରିକ, ଆଉ ଏ ହେଉଛି ଗୋଟେ ଯୁଦ୍ଧର ତାର ଗୋଟେ ବିଜୟର ଚିହ୍ନ ଥିଲା। ଆଉ ସେଇ ସମୟରେ ଯେତେବେଳେ ଯିହୁଦୀ ମାନଙ୍କର ତିନୋଟି ମୁଖ୍ୟ ପର୍ବ ଥିଲା, କୋଉଟା କୋଉଟା? କୋଉଟା କୋଉଟା? ଶୋଇବ ନାହିଁ। ହଁ, କୋଉଟା କୋଉଟା? ନିସ୍ତାର ପର୍ବ, ଦ୍ୱିତୀୟ ପର୍ବର ନା କୁଟୀର ବାସ ପର୍ବ, ଯୋଉଟା କି ଆଉ ସେଇ ସମୟରେ କୁଟୀର କୋଉଠି? ଖଜୁରୀ ଗଛରେ, ଖଜୁରୀ ଡାଳରେ ସେମାନେ କୁଟୀର ନିର୍ମାଣ କରୁଥିଲେ। ଯେତେବେଳେ ସେମାନେ ଯାତ୍ରା କରୁଛନ୍ତି 40 ବର୍ଷ ମିଶରରୁ ବାହାରିଲେ, ମିଶରରୁ ଯେତେବେଳେ ବାହାରିଲେ ସେଇଦିନ କି ପର୍ବ ପାଳନ କରିଥିଲେ? ନିସ୍ତାର ପର୍ବ। ଯେତେବେଳେ ମୋଶା ଯେତେବେଳେ ତାଙ୍କୁ କହୁଛନ୍ତି ଯେ ତମେ ଏଇ ଯୋଉ ନିସ୍ତାର ଦିବସରେ 14 ଦିନ ତାଡ଼ି ଶୂନ୍ୟ ରୋଟି ଭୋଜନ କରିବ, ମୋଶା ଯେତେବେଳେ ସେ କଣ କରୁଛନ୍ତି, କଣ ଫୁଙ୍କୁଛନ୍ତି? ଯେତେବେଳେ ତୁରୀ ଫୁଙ୍କୁଛନ୍ତି, ସେଇ ସମୟରେ ସେ ଯେଉଁ ପ୍ରକାର ପରିସ୍ଥିତିରେ ଥାଉ, ସେ ଯେଉଁ ପ୍ରକାର ପରିସ୍ଥିତିରେ ଥାଉ, ସେ ଛାଡ଼ିକରି ଚାଲିକରି ଆସିବାକୁ ପଡ଼ିବ। 8ଟା ଠାରୁ 9ଟା ପର୍ଯ୍ୟନ୍ତ ଗୋଟେ ବେଲ୍ ଟାୱାର ଇନାଗ୍ରେସନରେ ମୁଁ ଯାଇଥିଲି, ଆଉ ପହଞ୍ଚିଲା ବେଳକୁ 10ଟା ହେଲା। ସେଠି ମଧ୍ୟ କହୁଥିଲି ଯେ ଯେତେବେଳେ ବେଲ୍ ବାଜୁଛି, what is the significant of bell? ସବୁ ଛାଡ଼ିକରି ପ୍ରଭୁଙ୍କ ନିକଟକୁ ଆସିବା। The sound of grace. Church ବେଲ୍ର meaning ହେଉଛି the sound of grace. Sound of grace ବୋଲେ ବିଜୟର ଧ୍ୱନି ବା ଅନୁଗ୍ରହର ଗୋଟେ ଧ୍ୱନି। ଚର୍ଚ୍ଚ ବେଲ୍ର ପ୍ରକୃତ ଅର୍ଥ ହେଉଛି ଦ ସାଉଣ୍ଡ ଅଫ୍ ଗ୍ରେସ୍, ଅର୍ଥାତ୍ ଥିଓଲୋଜିକାଲି ୱେରେ ଆମେ ନାକି କିଏ ମାଡ଼ଗୋଳ ହେଲେ ଘଣ୍ଟା ମାରବାଟା, କିଏ ଛାଡ଼ା ଖେଦା ହେଲା ଘଣ୍ଟା ମାରବାଟା, that is not a manner. ସେଟା ପାଇଁ ଘଣ୍ଟା ନୁହେଁ। ଘଣ୍ଟା ହଉଛି କଣ? ଗୋଟେ ସହଭାଗିତା। ଠିକ ଯେମିତି ସେଇ ସମୟରେ ମୋଶା ଯେତେବେଳେ ତୁରୀ ବାଜୁଛି, ସେଇ ସମୟରେ ସେ ଯେଉଁମାନେ ଯେଉଁ ପ୍ରକାର ପରିସ୍ଥିତିରେ ଅଛନ୍ତି, ସେମାନେ ଛାଡ଼ି କରି ଆସୁଛନ୍ତି। ନିସ୍ତାର ଅର୍ଥାତ୍ ଛାଡ଼ି କରି ଚାଲି ଆଇବା। ତତ୍ପରେ ସେମାନେ ରାସ୍ତାରେ ଆସୁଛନ୍ତି। ରାସ୍ତାରେ ଆସିବା ସମୟରେ ସେମାନେ ଗୋଟିଏ ପର୍ବ ପାଳନ କରୁଛନ୍ତି, କୁଟୀର ବାସ ପର୍ବ। 7 ଦିନ ଧରି ପାଳନ କରିବେ। ଆଉ ସେଇ ସମୟରେ ସେମାନେ ବିଜୟର ଚିହ୍ନ ଭାବେ ଖଜୁରୀ ବାହୁଙ୍ଗାକୁ ସେମାନେ କୁଟୀର ନିର୍ମାଣ କରିବେ। 7 ଦିନ ଧରି ସେମାନେ ପାଳନ କରିବେ। ଏଇଟା ଅଛି ତାଙ୍କର ଦ୍ୱିତୀୟ ନମ୍ବର ପର୍ବ, ଯୋଉ ପର୍ବର ତାର କିଛି ସିଗ୍ନିଫିକେଣ୍ଟ ଆମମାନେ ଏଇ ଅଂଶରେ ଦେଖୁଛୁ। ଆଉ ସେତେବେଳେ ଯେହେତୁ ସେମାନେ ମିଶରରେ ସେମାନେ ବିଜୟର ସହିତ ସେମାନେ ଆସୁଛନ୍ତି, ତେଣୁକରି ସେମାନେ କୁଟୀର ବାସ ପର୍ବ ସେମାନେ ପାଳନ କରୁଛନ୍ତି। ଆଜିର ପବିତ୍ର ଜୀବନ୍ତ ବାକ୍ୟରେ ଯେତେବେଳେ ଦେଖୁଛୁ, ଯୀଶୁଖ୍ରୀଷ୍ଟ ସେ ଜିରୁସାଲାମକୁ ବିଜୟର ଯାତ୍ରା ସେ ଆରମ୍ଭ କରନ୍ତି ବା ସେ ଯାଆନ୍ତି। The Triumphal Journey of Jerusalem ବୋଲିକରି ଇଂରାଜୀରେ କୁହାଯାଏ। ଓଡ଼ିଆରେ କ'ଣ ଲେଖା ଅଛି ପଢ଼ନ୍ତୁ ଦେଖି ସେଠି, ଯାହା ପାଖରେ ରେଫରେନ୍ସ ବାଇବଲ ଅଛି। ଯୀଶୁଙ୍କ ବିଜୟ ଯାତ୍ରା, ଯୀଶୁଖ୍ରୀଷ୍ଟଙ୍କର ବିଜୟର ଯାତ୍ରା। କୋଉଠିକୁ ଯାଉଛନ୍ତି ବିଜୟର ଯାତ୍ରା? ସେ ଜିରୁସାଲାମ ମନ୍ଦିରକୁ ଯାଉଛନ୍ତି। ସେ ଜିରୁସାଲାମ ମନ୍ଦିରକୁ ଯାଉଛନ୍ତି। ସେ ବିଜୟର ଯାତ୍ରା ଜିରୁସାଲାମ ମନ୍ଦିରକୁ ଯାଉଛନ୍ତି। ଆମେ ଯଦି ମାଥିଉ ପୁସ୍ତକ 21ରେ ଦେଖୁ, ଜିତ ପର୍ବତରୁ ସେ ବେଥଫାଗି ନିକଟ ଜିତ ପର୍ବତରେ ସେ ରାଜା ଭାବେ ନେଇକି ସେ ସେଇ ସ୍ଥାନକୁ ସେ ଯାଉଛନ୍ତି। ସେ ରାଜା ଭାବେ ସେଇ ସ୍ଥାନକୁ ସେ ଯାଉଛନ୍ତି। ଏ ହେଉଛି ଦ୍ୱିତୀୟ ବିଷୟ। ପୁଣି କାହିଁକି ସେମାନେ ଖଜୁରୀ ବାହୁଙ୍ଗା ଧରୁଛନ୍ତି? ଯଦି ଆମେ ବାଇବଲରେ କେତେ ଗୁଡ଼ିଏ ଅଂଶ ଯଦି ପାଠ କରିବା, ଅତି ସୁନ୍ଦର ଭାବରେ କେତେ ଗୁଡ଼ିଏ ବିଷୟ ବ୍ୟବହାର କରାଯାଏ। ଯେହେତୁ ଖଜୁରୀ ବାହୁଙ୍ଗା the meaning of victory ବା ବିଜୟର ଚିହ୍ନ। ପୁଣି the meaning of righteousness. Righteousness ବୋଲେ କ'ଣ? ଧାର୍ମିକତାର ଚିହ୍ନ ଅଟେ। ଖଜୁରୀ ବାହୁଙ୍ଗା ହେଉଛି ଗୋଟେ ଧାର୍ମିକତାର ଚିହ୍ନ ଅଟେ। ନମ୍ବର 3, ଆଉ ଖଜୁରୀ ବାହୁଙ୍ଗା ହେଉଛି ଏଟର୍ନାଲ ଲାଇଫ ବା ଅନନ୍ତ ଜୀବନର ଗୋଟିଏ ଚିହ୍ନ ଅଟେ। ନମ୍ବର 1 କ'ଣ? ବିଜୟର ଚିହ୍ନ। ନମ୍ବର 2 ହେଉଛି କ'ଣ? ଧାର୍ମିକତାର ଚିହ୍ନ। ତୃତୀୟ ହେଉଛି ଅନନ୍ତ ଜୀବନର ଚିହ୍ନ। ଯେଉଁମାନେ କି ଏଇଟା କେମିତି ଯୁଦ୍ଧ ହେଇଥିବ? ଏଇ ଯୋଉ ଖଜୁରୀ ବାହୁଙ୍ଗା ଧରିକରି ଯେତେବେଳେ ଯାଉଛନ୍ତି, ଏ ଯୋଉ ତିନିଟା କ୍ୟାଟେଗୋରୀ କୁହାଗଲା, ଏଇଟା କେମିତି ଯୁଦ୍ଧ? ଜାଗତିକ ଯୁଦ୍ଧ କି? ଏବେ ଯୋଉ ଚାଲିଛି ଇରାନ ଆଉ ଇସ୍ରାଏଲ, ଏ ଯୁଦ୍ଧ କି? ସେଇ ପ୍ରକାର ଯୁଦ୍ଧ ନୁହେଁ। ଏ ଯୁଦ୍ଧ ଥିଲା ଯେହେତୁ ଆତ୍ମାର ଯୁଦ୍ଧ। ପ୍ରଭୁ ସେ ପ୍ରତ୍ୟେକ ହୃଦୟରେ ସେ ବାସ କରିବା ପାଇଁ ଇଚ୍ଛା କରନ୍ତି। କୋଉଠି? ହୃଦୟରେ ବାସ କରିବା ପାଇଁ ସେ ଇଚ୍ଛା କରନ୍ତି। ଆଉ ସେଇ ହୃଦୟ ଯଦି ପ୍ରଭୁଙ୍କୁ ଆମେ ସମର୍ପଣ କରୁଛୁ, ତେବେ ସେଇ ହୃଦୟ ଗୋଟେ ଗର୍ଦ୍ଦଭୀ, ଗୋଟେ ନମ୍ର ଗର୍ଦ୍ଦଭୀ ଆଉ ଗୋଟେ ଶାବକ ହେବ। କେମିତି? ଗୋଟେ ନମ୍ର ଗର୍ଦ୍ଦଭୀ ଆଉ ସେ ଶାବକ ହେବ। ଯୋଉ ହୃଦୟ ନମ୍ର ଥିବ, ଆଉ ସେଇ ହୃଦୟରେ ପ୍ରଭୁ ବାସ କରିବା ପାଇଁ ଇଚ୍ଛା କରନ୍ତି। ପୁଣି ସେଇ ହୃଦୟରେ ପ୍ରଭୁ ସେ ଆଉ ଜିରୁସାଲାମକୁ ବିଜୟ ଯାତ୍ରା, ଅର୍ଥାତ୍ ସେ ଆମ୍ଭମାନଙ୍କୁ ସିଓନକୁ ନେବା ପାଇଁ ସେ ଇଚ୍ଛା ପ୍ରକାଶ କରନ୍ତି। ସିଓନକୁ ନେବା ପାଇଁ ସେ ଇଚ୍ଛା ପ୍ରକାଶ କରନ୍ତି। ନମ୍ବର 2, ଦ୍ୱିତୀୟ ବିଷୟ, ପ୍ରକାଶିତ ପୁସ୍ତକରେ ଯେତେବେଳେ ଦେଖୁଛୁ, ଆଜି ଖ୍ରୀଷ୍ଟିଆନ କମ୍ୟୁନିଟି କି ପ୍ରକାର ଭାବେ ଆଉ ଯାହାକି ଆପୋକାଲିପ୍ଟିକ ମାନେ କ'ଣ କହିବେ, ଶେଷ ସମୟରେ ଆମେ କି ପ୍ରକାର ରହିବାର ଆବଶ୍ୟକ ରହିଛି, ଆଉ ସେମାନେ କେମିତି ସେମାନେ ବିଜୟର ଯାତ୍ରା କରିବେ, ପ୍ରକାଶିତ ପୁସ୍ତକ ତାର 7 ପର୍ବ 9 ପଦରେ ଗୋଟେ ସୁନ୍ଦର କଥା ଲେଖା ଅଛି। ପ୍ରକାଶିତ 7ର 9 ପଢ ଦେଖେ। ଏହାପରେ ମୁଁ ଦୃଷ୍ଟିପାତ କଲି। କିଏ ଏଇଟା ଦେଖୁଛନ୍ତି? ପାତ୍ମ ଉପଦ୍ୱୀପ କୂଳରେ ଯୋହନ ଦେଖୁଛନ୍ତି। ଆଉ ସେଟା ଗୋଟେ ମୁଁ ସେଦିନ ଆମର ମର୍ଣ୍ଣିଂ ପ୍ରେୟରରେ ବି କହୁଥିଲି ଯେ ସେ ପାତ୍ମ ଉପଦ୍ୱୀପ ସେଟା କି ଗୋଟେ ଗେଷ୍ଟ ହାଉସ ନଥିଲା। ସେଠି ଚାରିଆଡ଼େ ସମୁଦ୍ର, ମଝିରେ ଆଇସଲ୍ୟାଣ୍ଡ, ଗୋଟେ ସ୍ଥଳଭାଗ। ସେଠି ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ସରୀସୃପ, ହିଂସ୍ରକ ଜନ୍ତୁ ମାନେ ଥିଲେ। ଆଉ ସେଇ ପ୍ରକାର ଗୋଟେ ବିପଦ ପରିସ୍ଥିତି ମଧ୍ୟରେ ଯୋହନ ସେ ଦର୍ଶନ ଦେଖୁଅଛନ୍ତି।
ଯୋହନ ସେ ଦର୍ଶନ ଦେଖୁଅଛନ୍ତି। ଆଉ ସେ କି ପ୍ରକାର, ତାଙ୍କ ହୃଦୟ କେମିତି ଥିବ? ଯଦି ବାଘ ପାଖରେ, ହଁ, ହାତୀ ପାଖରେ କିମ୍ବା ହିଂସ୍ରକ ଜନ୍ତୁ ପାଖରେ ଆପଣମାନଙ୍କୁ ଯଦି ରଖାଯିବ କିମ୍ବା ମତେ ରଖାଯିବ, ତେବେ କାହାକୁ ମନେ ପକେଇବେ? କାହାକୁ ମନେ ପକେଇବେ? ବାପାକୁ, ମାକୁ? କାହାକୁ ମନେ ପକେଇବେ? ବଡ଼ ଚାଲାକି ଅସୁବିଧା ବେଳକୁ ପ୍ରଭୁଙ୍କୁ ମନେ ପକେଇବାଟା, ସୁବିଧା ହେଇଗଲେ ନେଇକି ପ୍ରଭୁଙ୍କୁ ମନେ ପକେଇବେ ନାହିଁ। ଯେତେବେଳେ ଆଇସିୟୁକୁ ଯିବୁ, ସେତେବେଳେ ନେଇକି ପ୍ରାର୍ଥନା କର ଆଜ୍ଞା, ଏଇଟା କର ଆଜ୍ଞା, ସେଟା କର ଆଜ୍ଞା। ଯେତେବେଳେ ଭଲରେ ଥିବୁ, ପ୍ରଭୁଙ୍କୁ ନାହିଁ, ବାହାରେ ବାହାରେ ରହୁଥିବୁ। ଠିକ ତଦ୍ରୂପ ଯେତେବେଳେ ପାତ୍ମ ଉପଦ୍ୱୀପ କୂଳରେ ସାଧୁ ଯୋହନ ଅଛନ୍ତି, ସେଇ ସମୟରେ ସେ ଦର୍ଶନ ଦେଖୁଛନ୍ତି। ଆଉ ସେ ଦର୍ଶନ କଣ ଥିଲା? ଆଉ ଦେଖ, ସର୍ବଜାତୀୟ। ତେଣୁକରି ସବୁବେଳେ ମୁଁ କହିଦେଇଥାଉଛି, ଖ୍ରୀଷ୍ଟିଆନିଟି କେବଳ ଗୋଟେ କମ୍ୟୁନିଟିର ନାହିଁ, ଗୋଟେ କମ୍ୟୁନିଟି ନାହିଁ, ସର୍ବଜାତୀୟ। ଆପଣମାନେ ବାଇବଲରେ ଲେଖି ଦେଖିଛନ୍ତି କି, ତୁମମାନେ ଯାଇ ପୃଥିବୀର ସେ ମଣ୍ଡଳୀରେ ଯାଇ ପ୍ରଚାର କର? ଲେଖା ହେଇଛି? ଲେଖା ହେଇଛି? ତୁମମାନେ ଯାଅ କଣ ପୃଥିବୀର ସମସ୍ତ ଜାତିର ନିକଟରେ। ଚର୍ଚ୍ଚ ନିକଟରେ ଯାଇ ନାହିଁ, ସମସ୍ତ ଜାତିର ନିକଟରେ। ଆମେ ଅନେକ ସମୟରେ ଚର୍ଚ୍ଚରେ ଏକା ଆମର ପ୍ରଚାର କରିବାଟା ଆମର ଇମ୍ପୋର୍ଟାଣ୍ଟ ଅଛି, ଚର୍ଚ୍ଚରେ ଏକା ନେଇକି ଆମର ସବୁ ବିଷୟ ଅଛି। ଲେଖା ହେଇଛି କଣ? ତୁମେ ଯାଅ ସମସ୍ତ ଜାତିର ନିକଟରେ, ପୃଥିବୀର ସବୁ ଜାତିର ନିକଟରେ ତୁମେ ଯାଅ ପ୍ରଚାର କର। ଅର୍ଥାତ୍ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଖ୍ରୀଷ୍ଟିଆନ କମ୍ୟୁନିଟି ବା ଖ୍ରୀଷ୍ଟ ସମସ୍ତଙ୍କ ପାଖରେ ରହିବା ପାଇଁ ଇଚ୍ଛା କରନ୍ତି। ଆମେ ଅନେକ ସମୟରେ ଖ୍ରୀଷ୍ଟିଆନ ଆମର ଘରଟା, ଆମର ଖ୍ରୀଷ୍ଟ ଆମର ଘରଟା, ଆମର ପରିବାରଟା, ଆମର ଗାଁଟା, ଆମର ଦେଶଟା, ଏଇ ଚିନ୍ତାଧାରା ଆମ ପାଖରେ ରହିଯାଇଥାଏ। ନୁହେଁ, ସେଇ ପ୍ରକାର ନୁହେଁ। କିନ୍ତୁ ଯେତେବେଳେ ଦେଖୁଛୁ ସେ ମହାଜନତା ସେ ଦେଖୁଛନ୍ତି, ପଢ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ଆମର ପ୍ରାୟ ଗାଁ ମାନଙ୍କୁ ନେଇକି। ବଂଶୀୟ, କୋ ବଂଶ? କୋ ବଂଶ? ଖରା ବଂଶ, କୁଲଦୀପ ବଂଶ, କନ୍ଦମାନ ବଂଶ, ବାଘ ବଂଶ, ଟାଗରୀ ବଂଶ, କୋ ବଂଶ କୁହାହଉଛି ଏଠି? ଆମର ପାଖରେ ସେ ଚିନ୍ତାଧାରା, ପ୍ରଭୁଙ୍କୁ ଛାଡ଼ିଦଉ ମାତ୍ର ଆମର ବଂଶ ବଞ୍ଚିଥାଉ, ଏ ଚିନ୍ତାଧାରା ଆମର ପାଖରେ ଅଛି। ପ୍ରଭୁ ଆସିଲେ ଆସିଲେ, ନହେଲେ ନାହିଁ, ଆମର ବଂଶ ବଞ୍ଚିଥାଉ। ମାଇଣ୍ଡରୁ କାଢି ଦିଅନ୍ତୁ ସେ ମାନେ ବ୍ଲାସ୍ଫେମି, ଈଶ୍ୱର ନିନ୍ଦନୀୟ ଷ୍ଟେଟମେଣ୍ଟକୁ। It is the blasphemy statement. ଈଶ୍ୱର ନିନ୍ଦନୀୟ ଷ୍ଟେଟମେଣ୍ଟକୁ ତାକୁ କାଢି ଦିଅନ୍ତୁ ମାଇଣ୍ଡରୁ। କିନ୍ତୁ ଲେଖା ହଉଛି କେଉଁ ବଂଶୀୟ? କେବଳ ଯୀଶୁଙ୍କ ନାମରେ ଯେଉଁମାନେ କ୍ରୀତ ହୋଇଅଛନ୍ତି, ସେଇ ବଂଶୀୟ ଲୋକଙ୍କୁ। ଆମେ ଅନେକ ସମୟରେ ଇସ୍ରାଏଲ ବଂଶ ବୋଲି କହୁଛୁ। ସେ ଇସ୍ରାଏଲ ବଂଶ କେମିତି? ଯୋହନ ପୁସ୍ତକ 1 ତାର 44 କି 45ରେ ଫିଲିପିଓ ନିତନିୟଲକୁ ସେ ଗୋଟେ ସୁନ୍ଦର କଥା କହିଲେ। ଯଦି ଆମେ ଖ୍ରୀଷ୍ଟିଆନ, ଯଦି ଆମେ ପ୍ରକୃତ ଇସ୍ରାଏଲ, ସେ କି ପ୍ରକାର ରହିବାର ଆବଶ୍ୟକ ରହିଛି, ସେ ଅଂଶ ଲେଖା ଅଛି। ପଢ ଦେଖି ସେଠି। ଯୀଶୁ ନିଥନିୟଲକୁ ଆପଣା ନିକଟକୁ ଆସୁଥିବାର ଦେଖି ତାଙ୍କ ବିଷୟରେ କହିଲେ, ଏହି ଦେଖ, ପ୍ରକୃତରେ ଏ ଜଣେ ଇସ୍ରାଏଲ ଲୋକ। କଣ ନାହିଁ? କଣ ନାହିଁ? ଛଳନା ପୂର୍ଣ୍ଣ ଯଦି ଖ୍ରୀଷ୍ଟିଆନ ଜୀବନ କାଟୁଛୁ, ତେବେ ସେ ଖ୍ରୀଷ୍ଟିଆନ ହେଇପାରିବ ନାହିଁ। ତାଙ୍କ ପାଖରେ ଛଳନା ନାହିଁ, କୌଣସି ପ୍ରକାର ଛଳନା ନାହିଁ। ତେଣୁ ସେଇ ଅଂଶରେ କୁହାଯାଉଛି, ଯଦି ଜଣେ ପ୍ରକୃତ ଇସ୍ରାଏଲ, ଯଦି ଜଣେ ପ୍ରକୃତ ଖ୍ରୀଷ୍ଟିଆନ, ତାଙ୍କ ପାଖରେ କୌଣସି ଛଳନା ନାହିଁ। ତେଣୁ ସେ ଅଂଶରେ କୁହାଯାଉଛି, ସେଇ ପ୍ରକାର ଲୋକଙ୍କୁ କୁହାଯାଉଛି 12 ଗୋଷ୍ଠୀ ମଧ୍ୟରୁ ସେମାନେ ମଧ୍ୟ ଗୋଟିଏ ବଂଶୀୟ, ଯାକୁବ ବଂଶ ବା ଇସ୍ରାଏଲ ବଂଶ। ଆଉ ସେ ରୁବେନ, ସିମିୟନ, ଲେବି, ଯିହୁଦା, ଦାନ, ନପ୍ତାଲି, ଗାଦ, ଆସେର, ଇସାକର, ସବଲନ, ଜୋସେଫ, ବିନ୍ୟାମିନ, ଏମାନଙ୍କର ମଧ୍ୟରେ ସେ ଜଡ଼ିତ ହୁଏ। ସେଇ ବଂଶୀୟ ଶବ୍ଦ ବ୍ୟବହାର କରାଯାଏ। ଏଠି ଆମେ ଲୋକ ତିଆରି କରିବା, ବଂଶକୁ ନାହିଁ। ତାକୁ ସେ ବଂଶରେ ଯଦି ଅଛୁ, ସେ ବଂଶରେ ଏକା ମରବୁ, ସେ ବଂଶରେ ଏକା ନେଇକି ରହିଯିବୁ, ଆଉ କିଛି ନେଇକି ଜୀବନକୁ ପରିବର୍ତ୍ତନ କରିପାରିବୁ ନା। ଦୟାକରି ମାଇଣ୍ଡ ରଖନ୍ତୁ, ଆସନ୍ତା ରବିବାର ଦିନ ବସିଆ ବସିଆ କିଛିଟା ଗୋଟେ କରିବେ, ଆମ୍ ଖାଇବେ, ପାଶରି ଯାଆନ୍ତୁ ସେଟା ମାନେ ପ୍ରଭୁଙ୍କର ନାମରେ ଆମ୍ବ ଖାଆନ୍ତୁ। ପ୍ରଭୁ ଭଲ କରି ନେଇକି ମୋତେ ବଞ୍ଚାଇଲ, ଆମେ ତମ ନାଁରେ ନେଇକି ଯଦି ଆମ୍ବ ଖାଉଛୁ ବୋଲେ ସେଇ ହିସାବରେ ଖାଆନ୍ତୁ। ସେଠି ନେଇକି ଗୋଟେ ଭୋଜି ଆମର ବଂଶିଆ ଲୋକ ସେଠି ଗୋଟେ ଭୋଜି, ପାଷ୍ଟର ଆଜ୍ଞାକୁ ଡାକ, ଆକୁ ଡାକ, ତାକୁ ଡାକ, ଅନନେସେସରି ସେଟା ଯାକ। ସେଟା ଯାକ ଟିକେ ମାଇଣ୍ଡରୁ କାଢ଼ନ୍ତୁ। ସେଟା ପୁରୁଣା ରୀତିନୀତି ଥିଲା, ଯେତେବେଳେ କି ସହଭାଗିତା ନଥିଲା, ଏକତା ନଥିଲା। ଏବେ ଟିକେ କେବଳ ଖ୍ରୀଷ୍ଟକୁ ସେଠି ମୁଖ୍ୟ ସ୍ଥାନ ଦେଇକରି ଆମେ ଆରମ୍ଭ କରିବା, ତେବେ ନେଇକି ସମସ୍ତ କାର୍ଯ୍ୟ ସାଧିତ ହେବ। ତେଣୁ ସେ ଅଂଶରେ କୁହାଯାଏ, ଯେହେତୁ ସମସ୍ତ ବଂଶୀୟ, କଣ୍ଟିନ୍ୟୁ, ସର୍ବ ଭାଷାବାଦୀ ଅଗଣ୍ୟ ଏକ ମହାଜନତା। ସେମାନେ କେଉଁ ବସ୍ତ୍ର ପରିହିତ ହେଇଥିଲେ? କେଉଁ ବସ୍ତ୍ର? ଶୁକ୍ଳ ବୋଲେ କଣ? ହଁ, ହୃଦୟର ଶୁକ୍ଳ। ଆମେ ଏଇଠି ଧଳାଟା ପିନ୍ଧି ଦଉଛୁ, ହୃଦୟରେ କଳା ଥିବ, କିଛି ପିନ୍ଧିବାଟା କିଛି ଆବଶ୍ୟକତା ନାହିଁ। ବୁଝିପାରୁଛନ୍ତି କି ନାହିଁ? ଯଦି ଧଳାଟା ପିନ୍ଧୁଛୁ, ଆଜିକାଲି ଧଳାଟା ପିନ୍ଧିବାଟା ମହାଭୟଙ୍କର ଷ୍ଟାଇଲ। 300 ଟଙ୍କାର ଧଳା ସାର୍ଟ, 100 ଟଙ୍କାର କଳା ଚଷମା ପିନ୍ଧି ଦେଇକି ରାଲିକୁ ଚାଲ। ଆଜିକାଲି ଟ୍ରାଡିସନ, 300 ଟଙ୍କାର ଧଳା ସାର୍ଟ, 100 ଟଙ୍କାର କଳା ଚଷମା, ମୋଟର ସାଇକେଲରେ ଚାଲ। ପ୍ରଭୁ ଆମମାନଙ୍କର ହୃଦୟର ଶୁକ୍ଳ ବର୍ଣ୍ଣ ସେ ଦେଖନ୍ତି। ତେଣୁକରି କୁହାଯାଏ, ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ, ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷ ଲୋମ ପରି ହେବ। ପ୍ରଭୁ ସେଇ ଶୁକ୍ଳ ବର୍ଣ୍ଣକୁ ସେ ଆମମାନଙ୍କ ଠାରୁ ଅପେକ୍ଷା କରନ୍ତି। ଯେହେତୁ ସେମାନେ ସେଇ ଶୁକ୍ଳ ବର୍ଣ୍ଣ ହେବା ପାଇଁ ସେ ଆପଣାକୁ ସେମାନେ କଣ କରିଛନ୍ତି? ଯେହେତୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସେମାନେ ଧୌତ ହୋଇଅଛନ୍ତି। ଆଉ ସେଇ ପ୍ରକାର ଲୋକମାନେ କଣ କରୁଛନ୍ତି? ପଢ ଦେଖି। ସେମାନେ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି, ପରିତ୍ରାଣ ସିଂହାସନ ଉପବିଷ୍ଟ ବ୍ୟକ୍ତି ଆମ୍ଭମାନଙ୍କର ଈଶ୍ୱରଙ୍କର ମେଷ ଶାବକଙ୍କର କାର୍ଯ୍ୟ। କଣ ସେଟା? ମେଷ ଶାବକ, ଯିଏକି ବଳିକୃତ ମେଷ, ସେ ସେଇ ପ୍ରକାର ଲୋକମାନଙ୍କୁ ଧୌତ କରିଅଛନ୍ତି ଯେଉଁମାନେ ଅନୁତାପ କରିଅଛନ୍ତି। 6ଟା ସପ୍ତାହ ଆପଣମାନଙ୍କୁ ଆଉ ମତେ ସୁଯୋଗ ଦିଆଗଲା। ଦିଆଗଲା କି ନାହିଁ? କଣ ପାଇଁ? ସାଙ୍କ୍ଟିଫାଏ ହେବା ପାଇଁ, ଧୌତ ହେବା ପାଇଁ। ଆଶ ୱେଡନେସଡେ 2026 ଆମମାନଙ୍କୁ 6 ସପ୍ତାହ ସମୟ ଦିଆଗଲା ଯେ ଆମେ ଟିକେ ଲେଣ୍ଟେନ ସିଜନରେ ଆଟଲିଷ୍ଟ ଲୋକ ଦେଖେଇବା ପାଇଁ ହେଲେ ମଧ୍ୟ ଟିକେ ଫାଷ୍ଟିଂ କରିବା, ଲୋକ ଦେଖେଇବା ପାଇଁ ହେଲେ ଟିକେ ପ୍ରାର୍ଥନା କରିବା। ପ୍ରଭୁ ଯଦି ଦେଖନ୍ତୁ କିମ୍ବା ନ ଦେଖନ୍ତୁ, ଟିକେ ଲୋକ ହେଲେ ଟିକେ ଦେଖନ୍ତୁ, ଜୀବନକୁ ପରିଚାଳନା କରିବା, ପରିବର୍ତ୍ତନ କରିବା। ତେଣୁ ଯୀଶୁଖ୍ରୀଷ୍ଟ ମଧ୍ୟ କହିଲେ, ଯଦି ତମେ ଧାର୍ମିକ ଟିକେ ହେବା ପାଇଁ ଇଚ୍ଛା କରୁଛ, କାହାକୁ ଟିକେ ଦେଖିକରି କର? ଫାରୁସୀ ମାନଙ୍କୁ ହେଲେ ଟିକେ ଦେଖିକରି ଟିକେ ଶିଖ। ଫାରୁସୀ ମାନଙ୍କୁ ଟିକେ ଦେଖିକରି ହେଲେ ଟିକେ ଶିଖ। ତେଣୁ ସେଇ ଅଂଶରେ କୁହାହଉଛି ଯେ ସେମାନେ ମହାପରିତ୍ରାଣ ବିଶିଷ୍ଟ ସିଂହାସନ ସମ୍ମୁଖରେ କଣ ଧରୁଛନ୍ତି? ଖଜୁରୀ ବାହୁଙ୍ଗା। କଣ ସେ ତିନିଟା ଚିହ୍ନ? ନମ୍ବର ଚିହ୍ନ କଣ? ବିଜୟର ଚିହ୍ନ। ନମ୍ବର ଚିହ୍ନ କଣ? ନମ୍ବର 2 ଧାର୍ମିକତାର ଚିହ୍ନ। ନମ୍ବର 3 ଅନନ୍ତ ଜୀବନର ଚିହ୍ନ। ଆଉ ସେ ଖଜୁରୀ ବାହୁଙ୍ଗା ଏଇ ତିନୋଟି ସିମ୍ବଲାଇଜ କରେ, ଚିହ୍ନ କରେ। ଆଉ ସେମାନେ ତାହା ଧରି ସେଦିନ ଜିରୁସାଲାମରୁ ସେମାନେ, ମାନେ ଜିତ ପର୍ବତରୁ ସେମାନେ ଜିରୁସାଲାମକୁ ଯାତ୍ରା କରୁଛନ୍ତି। କିନ୍ତୁ ଆଜିର ଟେକ୍ସଟର ଭର୍ସ 11, ଭର୍ସ 11 କି ଶେଷ ପଦ ଯେତେବେଳେ ଦେଖିବା, ସେଇ ଅଂଶରେ ଗୋଟେ ସୁନ୍ଦର କଥା ଲେଖା ଅଛି, 19 ପଦ। ସେଥିରେ ଫାରୁସୀ ମାନେ ପରସ୍ପର, ଭେରି କ୍ଲିୟରଲି, ବହୁତ ଖାଲି ଗୋଟେ ବିଷୟ କହିକରି କରିବି ହେଲା। ସେଥିରେ ଫାରୁସୀ ମାନେ, କେଉଁମାନେ? ଫାରୁସୀ ମାନେ ପରସ୍ପର କୁହାକୁହି ହେଲେ, ଦେଖୁଛ ତ ତୁମ୍ଭମାନଙ୍କର, ଦେଖନ୍ତୁ, ରିଲିଜିୟସ୍ ଥିଙ୍କିଂ, ଧାର୍ମିକ ଚିନ୍ତାଧାରା କଣ ଅଛି? ଆମେ ଅନେକ ସମୟରେ ପ୍ରସେସନ କରୁଛୁ, ଆମର ପ୍ରସେସନ ବଡ଼ ନା ତାର ପ୍ରସେସନ ବଡ଼, ଆମରଟି ଏତିକି ଲୋକ ବସୁଛନ୍ତି ନା ତାରଟି ଏତିକି ଲୋକ ବସୁଛନ୍ତି। That is not important. ତାହା ମୁଖ୍ୟ ବିଷୟ ନୁହେଁ। କିନ୍ତୁ ସେ ଲୋକମାନେ କଣ ଚିନ୍ତା କରୁଛନ୍ତି ଦେଖୁଛ ତ? ଫାରୁସୀମାନେ, ସେମାନେ ଫାରୁସୀମାନେ ଯେଉଁମାନେ କି, ହଁ, ଯାହାକୁ କି ରିଲିଜିୟସ୍ ଲିଡର ବୋଲିକରି କୁହାଯାଏ, ସେମାନଙ୍କର ଚିନ୍ତାଧାରା ଥିଲା ଯେହେତୁ ସେ ଗ୍ରୁପର ଲୋକ, ସେ ପାର୍ଟିର ଲୋକ, ତାଙ୍କେ ମେଜରିଟି ହେଲେ, ତାଙ୍କେ ଏମିତି ହେଲେ। ଏ ଯୋଉ ବାୟୋଲୋଜିକାଲ କନସେପ୍ଟ, ପ୍ରଭୁ ସେ ଚାହାନ୍ତି ନାହିଁ। ଆମେ ଅନେକ ସମୟରେ ଆଜିକାଲି ଦେଖୁଛୁ, ନାଇଁ, ତାଙ୍କର ମଣ୍ଡଳୀ ଲୋକ ଏତିକି ଲୋକ ଗଲେ, ତାଙ୍କର ଲୋକ ଏତିକି ଗଲେ, ସେ ରିଲିଜିଅନ ଲୋକ ଏତିକି ଗଲେ, ସେଠି ଏତିକି ଗଲେ, କିଏ 15,000 ଲୋକ ଡାକୁଛି, କିଏ 20,000 ଲୋକ ଡାକୁଛି। That is not important. ତାହା ଇମ୍ପୋର୍ଟାଣ୍ଟ ନାହିଁ। ଖ୍ରୀଷ୍ଟିଆନ ଜୀବନରେ ଆମେ ଯେତେବେଳେ ଦେଖୁଛୁ, ସେ ଯିହୁଦୀ ମାନେ ସେଇ ପ୍ରକାର ଚିନ୍ତା କରୁଛନ୍ତି, ଦେଖୁଛ ତ, ଜଗତଟା ଯାକ ତାହାଙ୍କ ପଛରେ, ଜଗତଟା ଯାକ ତାହାଙ୍କ ପଛରେ। ସେମାନେ କି ପ୍ରକାର ଜାଗତିକ ଲୋକ, ସେ ଅନୁସାରେ କୁହାଯାଉଛି ବାଇବଲରେ ଭେରି କ୍ଲିୟରରେ, ଯେହେତୁ ଜଗତଟା ଯାକ, ଦେଖ, ଜଗତଟା ଯାକ ତାହାଙ୍କ ପଛରେ ଗଲେଣି। ଇଣ୍ଟେନସନ କ'ଣ ଥିଲା ଆଜ୍ଞା ମାନେ ଏଠି ଏ ଯୋଉ ପର୍ବର ଯୋଉ ଲୋକମାନେ ଥିଲେ, ସେଇ ଲୋକମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଜାଗତିକ ଚିନ୍ତାଧାରା, ଜାଗତିକ ପର୍ବ ପାଳନ କରିବା। ଯେମିତିକି ଆଜିକାଲି ଆମର ପ୍ରାକ୍ଟିସ ଚାଲୁଛି, ଆମର ଘରେ ଚାଲୁଛି ପ୍ରାକ୍ଟିସ। ସେ ଜାଗତିକ ପର୍ବପର୍ବାଣୀ ପ୍ରଭୁ ଚାହାନ୍ତି ନାହିଁ। ପ୍ରଭୁ ଜାଗତିକ ପର୍ବପର୍ବାଣୀ ପ୍ରଭୁ ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ଆତ୍ମିକ ପର୍ବ, ହୃଦୟର ପର୍ବ। ଆଜି ଯଦି ଆମେ ଏଠି 300 ଲୋକ ବସିଛୁ, ଗୋଟେ ଲୋକ ଯଦି ତାର ଜୀବନ ଶୈଳୀକୁ ଚେଞ୍ଜ କଲା, ତାହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ତାହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ତେଣୁ ଏ ଯୋଉ ଜାଗତିକ ପର୍ବପର୍ବାଣୀ, ଏ ଦେଖାଣିଆ ବିଷୟ ପ୍ରଭୁ ଚାହାନ୍ତି ନାହିଁ। God abhor this type of physical thinkings. ପ୍ରଭୁ ଏ ସମସ୍ତ ବିଷୟ ସେ କଣ କରନ୍ତି? ଘୃଣା କରନ୍ତି। ତେଣୁକରି ବାକ୍ୟରେ କୁହାଗଲା, "I hate your festival." ଆମେ ତୁମର ପର୍ବ ସବୁ ଘୃଣା କରୁ, ତୁମର ଦାନ ମାନତ ସବୁ ଘୃଣା କରୁ, ତୁମର ଗୀତ ଗାନ ସବୁ ଘୃଣା କରୁ। କାହିଁକି? It is not a biological concept. The Palm Sunday, it is not a biological concept. ଜାଗତିକ ଭାବେ ନୁହେଁ, ଆତ୍ମିକ ବିଷୟକୁ ସେଇ ଅଂଶରେ ବ୍ୟବହାର କରାଯାଏ। ଯେହେତୁ ସେଇ ଲୋକମାନେ, ସେମାନେ ମଧ୍ୟ ରାଜା କରିବା ପାଇଁ ତାଙ୍କର ଇଣ୍ଟେନସନ ଭିନ୍ନ ଥିଲା। ଏ ଯୋଉ ଲୋକମାନେ ଧାଉଁଛନ୍ତି ତାଙ୍କ ପଛରେ ରାଜା କରିବା। ତେଣୁ ମୁଁ ଗତ ସପ୍ତାହ ନା ବିଗତ ସପ୍ତାହ, ଯୋଉ ସପ୍ତାହ ମୁଁ ନଥିଲି, ସେ ସପ୍ତାହରେ ମଧ୍ୟ ମୁଁ ଜୟପୁର ଚର୍ଚ୍ଚରେ କହିଥିଲି, ଯେହେତୁ ସେଇ ଅଂଶରେ ଯୋହନ 6 ପର୍ବ ତାର 12 ପଦରେ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଯେହେତୁ ପାଞ୍ଚଟି ରୋଟି ମାଛ ଦୁଇଟିରେ 5000 ଲୋକଙ୍କୁ ଦେଇ ସାରିଲା ପରେ ଆମର ଉଦ୍ଦେଶ୍ୟ ଭିନ୍ନ ହେଇଯାଏ, ଆମର ଚିନ୍ତାଧାରା ଭିନ୍ନ ହୋଇଯାଏ। ଅନେକ ସମୟରେ ଆମେ ଏଇ ଯୋଉ ଜାଗତିକ ଚିନ୍ତାଧାରା ଧରି ଖ୍ରୀଷ୍ଟଙ୍କ ନିକଟକୁ ଆସିବା ପାଇଁ ଇଚ୍ଛା କରୁଛୁ, ପ୍ରଭୁ ଚାହାନ୍ତି ନାହିଁ। ମୁଁ ମଧ୍ୟ ଗତ ରବିବାର କହୁଥିଲି ଯେ ଟଙ୍କା ପଇସା ଧନ ରତ୍ନ ପାଇଁ ଯୋଉ ପାଷ୍ଟର ପ୍ରାର୍ଥନା କରୁଛି, ସିଏ ଆପଣଙ୍କୁ ଆଉ ମତେ ଫୁସଲେଇବା ପାଇଁ ଏକା ପ୍ରାର୍ଥନା କରୁଛି। ବୁଝିପାରୁଛନ୍ତି କି ନାହିଁ? ଫୁସଲେଇବା ପାଇଁ ପ୍ରାର୍ଥନା କରୁଛି। ଯୋଉ ଲୋକ, ଯୋଉ ପାଳକ ଆପଣମାନଙ୍କ ପାଇଁ ସ୍ପିରିଚୁଆଲ ଲାଇଫ ପାଇଁ, ଧାର୍ମିକତା ପାଇଁ ପ୍ରାର୍ଥନା କରେ, ସେ ପାଳକ ଆପଣମାନଙ୍କୁ ଉତ୍ତମ ମେଷ ପାଳକ ଭାବେ ବ୍ୟବହାର, ଉତ୍ତମ ମେଷ ପାଳକ। ଆଉ ଟଙ୍କା ଦିଅ, ପଇସା ଦିଅ, ମୋର ପିଲା ଏମିତି, ମୋର ପିଲା ସେମିତି ନୁହେଁ। First you seek the kingdom of God. ପ୍ରଥମେ ତାଙ୍କର ଧାର୍ମିକତା ଅନ୍ୱେଷଣ, ଆଉ ସମସ୍ତ ବିଷୟ ଦିଆଯିବ। କଣ ଲେଖା ହେଇଛି ସେଠି? ଆଉ ସେମାନେ ପରିତୃପ୍ତ ହୁଅନ୍ତେ। ଯେତେବେଳେ ସେମାନେ ଖାଇଲେ, ରୋଟି ଖାଇଲେ, ମାଛ ଖାଇଲେ, ପରିତୃପ୍ତ ହୁଅନ୍ତେ। ହଁ, 15 ପଦ ପଢୁଛ ତ? ହଁ, ଅତଏବ ସେମାନେ ଆସି ରାଜା କରିବା ନିମନ୍ତେ। ଦେଖନ୍ତୁ କେତେ ଚାଲାକି। ଆମର ଚିନ୍ତାଧାରା ସେମିତି ହଉଛି କି ନାହିଁ? ହଁ, ଆମ ଚିନ୍ତାଧାରା ହଉଛି କି ନାହିଁ? ଯଦି ଜଣେ ଲୋକ କଣ କରିଦେଲା କି କିଛିଟା କରିଦେଲା, ତାକୁ ରାଜା କରିଦେବା। ମାତ୍ର ତାର ଇଣ୍ଟେନସନ ଅଫ ଗିଭିଂ, ତାର ଇଣ୍ଟେନସନ ଥିବ, ତାର ପ୍ରାର୍ଥନା ଭିନ୍ନ ଥିବ, ତାର ଚିନ୍ତାଧାରା ଭିନ୍ନ ଥିବ, କିନ୍ତୁ ସେମାନଙ୍କର ଚିନ୍ତାଧାରା ଜାଗତିକ ଚିନ୍ତାଧାରା, ଯୋଉଟା କି ଜିଉସ୍ କନସେପ୍ଟ, ଯୋଉଟା କି they are the enemy of the cross, କ୍ରୁଶର ଶତ୍ରୁ। ଯେତେବେଳେ ଆମେ ଜାଗତିକ ଚିନ୍ତାଧାରା ରହୁଛୁ, we are the enemy of the cross. କ୍ରୁଶର ଶତ୍ରୁ ଭାବେ ଆମର ଜୀବନକୁ ପରିଚାଳିତ କରୁଛୁ। ଆଉ ଠିକ୍ ତଦ୍ରୂପ ସେ ଅଂଶରେ କୁହାହଉଛି, ଯେହେତୁ ସେମାନେ କଣ, କଣ୍ଟିନ୍ୟୁ ପଢ, ବଳପୂର୍ବକ ଧରିବାକୁ ଉଦ୍ୟତ କଲେ। ଏହା ଜାଣି ଯୀଶୁ ପୁନର୍ବାର ଅନ୍ତର ହୋଇ ସେ ଏକାକୀ କଣ କଲେ? ସେ ଚାଲିଗଲେ, ବାହାରି ଗଲେ। କାହିଁକି ଆମେ ଯେତେବେଳେ ଖ୍ରୀଷ୍ଟିଆନ ପର୍ସପେକ୍ଟିଭରେ, ମନେ ରଖିଥାନ୍ତୁ ଆଜ୍ଞା, ଖ୍ରୀଷ୍ଟିଆନ ପର୍ସପେକ୍ଟିଭରେ ଏସବୁ ଜାଗତିକ ଚାକଚକ୍ୟ, ଏଇଟାକୁ ଆକୁ ଦେଖେଇବା, ତାକୁ ଦେଖେଇବା ପ୍ରଭୁ ଚାହାନ୍ତି ନାହିଁ। କରୁଛୁ ଆମେ ଆମର ସେଲ୍ଫ ସାଟିସ୍ଫାକ୍ସନ ପାଇଁ, କିନ୍ତୁ ପ୍ରଭୁ ସେ ବିଷୟକୁ ସେ ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ଆମମାନଙ୍କ ହୃଦୟରେ ଏକତା। ପ୍ରଭୁ ଚାହାନ୍ତି ଆମମାନଙ୍କ ହୃଦୟର journey, the purpose driven journey, ଉଦ୍ଦେଶ୍ୟମୂଳକ ଯାତ୍ରା ପ୍ରଭୁ ସେ ଚାହାନ୍ତି। ଏ ଜାଗତିକ ଏଇଟା ଦେଖବା, ସେଟା ଦେଖବା, ନେଭର। ଆପଣମାନେ କେବେ ମଧ୍ୟ ସେଇ ପ୍ରକାର ପ୍ରାର୍ଥନା, ସେଇ ପ୍ରକାର ଉପାସନାକୁ ଆଶା କରନ୍ତୁ ନାହିଁ। ଜାଗତିକ ଭାବେ ଯୋଉ ବିଷୟ ହେଉଛି, ତାକୁ ଆଶା କରନ୍ତୁ ନାହିଁ।
ଠିକ ତଦ୍ରୂପ ସେଇ ସମୟରେ ସେଇ ଫାରୁସୀ ମାନେ ମଧ୍ୟ ସେମାନେ ଯେତେବେଳେ ଚିନ୍ତା କଲେ, ଯେତେବେଳେ ଏଇ ଲୋକମାନେ ତାଙ୍କ ପଛରେ ଯାଇଥିଲେ, ଯେହେତୁ ଇଏ ପାଞ୍ଚଟି ରୋଟି ମାଛ ଦୁଇଟିକୁ 5000 ଲୋକକୁ ଦିଅନ୍ତି। ତାର ପରବର୍ତ୍ତୀ ଅଂଶରେ ଯେତେବେଳେ ଦେଖୁଛୁ, ସେଇ ଅଂଶରେ ମଧ୍ୟ ଲେଖା ଅଛି, ଯେହେତୁ ସେ ମୃତ୍ୟୁ ବ୍ୟକ୍ତି ଲାଜାରକୁ ମଧ୍ୟ ସେ ଉତ୍ଥିତ କରିଥିଲେ। ତେଣୁ ଏଇ ଚିନ୍ତାଧାରା ସହିତ ଯଦି ଆମେ ବିଜୟର ଯାତ୍ରାକୁ ଯଦି କରୁଛୁ, ଏମିତି ଆହୁରି କେତେ ବର୍ଷ ଗଲେ ମଧ୍ୟ ଆମମାନେ ଖ୍ରୀଷ୍ଟିଆନ ବିଜୟର ଯାତ୍ରା କେବେ ମଧ୍ୟ ପହଞ୍ଚି ପାରିବୁ ନାହିଁ। ସେ ବିଜୟର ଯାତ୍ରା ମାନେ କେବେ ମଧ୍ୟ ପହଞ୍ଚି ପାରିବୁ ନାହିଁ। ତେଣୁ ପ୍ରଥମେ ଆମର ହୃଦୟକୁ ଶୁକ୍ଳବର୍ଣ୍ଣ କରିବାର ଆବଶ୍ୟକ ରହିଛି। ହୃଦୟକୁ ଶୁକ୍ଳବର୍ଣ୍ଣ କରିବାର ଆବଶ୍ୟକ ରହିଛି। ପୁଣି ଯେଉଁ ଗର୍ଦ୍ଦଭୀକୁ ପ୍ରଭୁ ବ୍ୟବହାର କଲେ, ଆଉ ଯେତେବେଳେ ଶୁକ୍ଳ ବର୍ଣ୍ଣ ହଉ, ସେଇ ଗର୍ଦ୍ଦଭୀ ଭାବେ ଆମର ହୃଦୟ ରହିବ, ଆଉ ସେଠାରେ ପ୍ରଭୁ ଉପବେଶନ କରିବା ପାଇଁ ସେ ଇଚ୍ଛା କରନ୍ତି। ତେଣୁ ପ୍ରଥମ କରିନ୍ଥୀ 3 ପର୍ବ ତାର 16 ପଦ ଲେଖାଯାଏ, ତୁମେମାନେ କି ଜାଣ ନାହିଁ ତୁମମାନଙ୍କ ହୃଦୟ ଈଶ୍ୱରଙ୍କ? You are the temple of God. Your heart is the temple of God. ଆପଣମାନଙ୍କ ଏବଂ ମୋର ହୃଦୟ ଈଶ୍ୱରଙ୍କ ମନ୍ଦିର। ଆଉ ସେ ମନ୍ଦିରକୁ ଯଦି ଯିଏ ନଷ୍ଟ କରେ, କଣ ଲେଖା ଅଛି ତାପରେ? ହଁ, ତେବେ ଈଶ୍ୱର ମଧ୍ୟ ତାକୁ, ଯଦି ଈଶ୍ୱର ନଷ୍ଟ କରିବେ, ତେବେ ପରିସ୍ଥିତି ଆମର କଣ ହେବ ଆପଣମାନେ ଜାଣନ୍ତି। ତେଣୁ ଆମମାନେ ଯେଉଁ ବିଜୟର ଯାତ୍ରା, ପ୍ରଭୁ ଆମମାନଙ୍କ ପାଇଁ ଯେଉଁ ବିଜୟର ଯାତ୍ରା ପ୍ରସ୍ତୁତ କରିଛନ୍ତି, ସେ ବିଜୟର ଯାତ୍ରାରେ ଆମେ ସାମିଲ ହେବା। କି ପ୍ରକାର? ହୃଦୟକୁ ଶୁକ୍ଳ ବର୍ଣ୍ଣ କରିବା। କଠିନ ହୃଦୟ ନାହିଁ, ସରଳ ହୃଦୟ, ନମ୍ର ହୃଦୟ, ଅସ୍ଥିର ମନ ନାହିଁ, କିନ୍ତୁ ସୁସ୍ଥିର ମନରେ। ତେଣୁକରି ଉପାସନା ହେଉଛି ସୁସ୍ଥିର ମନ। କଥାବାର୍ତ୍ତା କରିବା ପାଇଁ ଉପାସନା ନାହିଁ, ଶୋଇବା ପାଇଁ ଉପାସନା ନାହିଁ। ହେଲା, କଥାବାର୍ତ୍ତା ଶୋଇବା ପାଇଁ ଉପାସନା ନାହିଁ। God knows everything. ପ୍ରଭୁ ସେ ସମସ୍ତ ବିଷୟ ସେ ଜାଣନ୍ତି। ପ୍ରଭୁ ଏ ବାକ୍ୟର ଅନୁଗ୍ରହ ଆଶୀର୍ବାଦ ପ୍ରଭୁ ଆମ ସମସ୍ତଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।